ନମସ୍କାର, ହଟ୍ ସିଟ୍କୁ ସ୍ୱାଗତ। ଆଜି ହଟ୍ ସିଟ୍ରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା। ଆଗକୁ ନୂଆପଡ଼ା ନିର୍ବାଚନ ଅଛି, କଂଗ୍ରେସରେ ହଲଚଲ ଚାଲିଛି। ଏ ପରିପ୍ରେକ୍ଷୀରେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଏବେ କଂଗ୍ରେସରେ ହଲଚଲ ଚାଲିଛି, ବିଶେଷ କରିକି ନୂଆପଡ଼ା ନିର୍ବାଚନକୁ ନେଇକରି ଏବଂ ନୂଆପଡ଼ାର ସାଇଡ୍ ଇଫେକ୍ଟ, ନୂଆପଡ଼ାକୁ ନେଇକରି ଚର୍ଚ୍ଚା, ଏସବୁ ଭିତରେ କଂଗ୍ରେସ ଭବନରେ ହଲଚଲ ଚାଲିଛି। ଆପଣ କଂଗ୍ରେସକୁ ବହୁତ 40 ବର୍ଷ, 45 ବର୍ଷ ହେଲା ଦେଖିକିରି ଆସୁଛନ୍ତି। କ'ଣ ଭାବୁଛନ୍ତି, ଆପଣଙ୍କ ମନରେ କ'ଣ ଚାଲିଛି, ବିଶେଷ କରିକି ନୂଆପଡ଼ାକୁ ନେଇକରି?
ଆମ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ନିଷ୍ପତ୍ତି ହେଇଛି ଯେ ଏ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସକୁ ବିଜୟୀ ହେବାକୁ ପଡ଼ିବ। ଆମେ ସମସ୍ତେ ମିଳିତ ଭାବରେ ଲଢ଼ିବୁ ଏବଂ ଜିତିବୁ। ଗୋଟାଏ ଉଦାହରଣ ଦେଉଛନ୍ତି, ସମସ୍ତେ କହିଦେଉଛନ୍ତି ଯେ ସରକାର ଯୋଉଠି ଥାଏ ସେଇଠି ଉପନିର୍ବାଚନ ହୁଏ। ତାହା କେବେ ନୁହେଁ। ତାହା ପ୍ରମାଣିତ ହେଇଛି 2006 ମସିହାରେ, 2008 ମସିହାରେ, ଯେତେବେଳେ ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱରେ ଥିଲି ଏବଂ ସେଥିରେ ସବୁ ବରିଷ୍ଠ ନେତା ରାଜ୍ୟର ସହଯୋଗ କରିଛନ୍ତି।
ନାଇଁ, ଏବେ ମାନେ ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଏବେ ବିଜେପି କ୍ଷମତାରେ ଅଛନ୍ତି ଆଉ ଆପଣ ନୂଆପଡ଼ା ନିର୍ବାଚନ ହେଉଛି, ସେଥିପାଇଁ ଆପଣ ସେଇ 2006-8ର ଉଦାହରଣକୁ ନେଇକରି
ବିଲକୁଲ। ମୁଁ ଆପଣଙ୍କୁ ସେଇ ଚିତ୍ର ଭିତରକୁ ନେଇଯାଉଛି ଏଇଥିପାଇଁ ଯେ 2006-8ରେ ଯାହା ହେଇଥିଲା, ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସେତେବେଳେ ପିସିସି ସଭାପତି ନଥିଲେ। ସିଏ ମୋ ଜଣେ ଭାଇ ହିସାବରେ ସିଏ ଖୋଲାଖୋଲି ଭାବରେ ସେଠି ଆସିକି ସହଯୋଗ କରୁଥିଲେ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ସିଏ ମଧ୍ୟ ସେତେବେଳେ କଂଗ୍ରେସ ଦଳରେ, ଆଜି ବି କଂଗ୍ରେସ ଦଳରେ, ସିଏ ଆସିକି ସହଯୋଗ କରୁଥିଲେ। ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନା, ଯେତେ ବରିଷ୍ଠ ନେତା, ପ୍ରସାଦ ହରିଚନ୍ଦନ, ଗଣେଶ୍ୱର ବେହେରା କଂଗ୍ରେସରେ ଥିଲେ, ଯେତେ ଯେତେ ନେତା ସମସ୍ତେ ଏକଜୁଟ ହେଇଯାଇଥିଲେ ଯେ ଆମେ ବିଜେଡି ଯୋଉ ସରକାରରେ ଅଛି, ବିଜେଡି ବିଜେପିର ଯୋଉ ମେଣ୍ଟ ଅଛି, ଆମେ ତାକୁ ହରେଇବା।
ନାଇଁ, କିନ୍ତୁ ସେତେବେଳର ପରିସ୍ଥିତି ଅଲଗା ଥିଲା। ବର୍ତ୍ତମାନ ଆପଣ ଯୋଉଟା କହୁଛନ୍ତି, ଆପଣ ବି 2024 ନିର୍ବାଚନ ପୂର୍ବରୁ ବହୁତ ଥର କହୁଥିଲେ ଯେ 2024 ନିର୍ବାଚନ ହେଉଛି ଶେଷ ସୁଯୋଗ କଂଗ୍ରେସ ପାଇଁ ବୋଲିକିରି, କିନ୍ତୁ ସେ ତ ହେଇପାରିଲା ନାହିଁ ତାହା। ଏବେ ଆପଣ ବି କହୁଛନ୍ତି ଯେ ଆମେ ନୂଆପଡ଼ାରେ
ଆମେ ଆଶା କରୁଥିଲୁ 2024 କୁ ଏକ ଶେଷ ନିର୍ବାଚନ, କଂଗ୍ରେସ ନିଶ୍ଚିତ ବିଜୟୀ ହେବ। ଏ ନିର୍ବାଚନ ଯଦି ଆମେ ଜିତିବୁ, ପୁଣି ଲଗାତାର ଭାବରେ ଆମେ ଦାୟିତ୍ୱରେ ରହିବୁ। ଏଇ ବିଶ୍ୱାସ ନେଇକି ମୁଁ ସେ କଥା କହୁଥିଲି। ମୁଁ ଆପଣ ଜାଣିଛନ୍ତି, ମୁଁ ତେଣୁ ତାକୁ ମନା କରିପାରିବିନି। ଆଜି ତାରିଖରେ ମୁଁ କହୁଛି ଯେ ନୂଆପଡ଼ାର ଉପନିର୍ବାଚନରେ ଆପଣ ଭାବୁଥିବେ ସରକାରୀ ଦଳ ସବୁବେଳେ ଜିତେ ବୋଲି ଯୋଉ ଧାରଣା ଥିଲା, ତାକୁ ତ ପ୍ରମାଣିତ କରିଛି କଂଗ୍ରେସ ଯେ ସରକାରୀ ଦଳ କେବେ ଜିତେ ନାହିଁ। 2006, 2008ର କଥା କହିଲେ, ତଲସରା ଏବଂ ଲକ୍ଷ୍ମୀପୁରର କଥା। ଏବେ ଯୋଉ ନିର୍ବାଚନ ହଉଛି, ଉପନିର୍ବାଚନ ହଉଛି, ସେ ନିର୍ବାଚନର ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କର ନିଜର ପ୍ରତ୍ୟକ୍ଷ ଅଭିଜ୍ଞତା ସେ ନିର୍ବାଚନ ମଣ୍ଡଳୀ ଉପରେ, ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ରହିଛି, ଭଲ ଭାବରେ ରହିଛି, ପ୍ରତି ପରିବାର ସହିତ ରହିଛି।
କିନ୍ତୁ ସେଇଠି ତ କେବଳ ଆମେ ସେଥିପାଇଁ କେବଳ ଭକ୍ତଚରଣ ଦାସଙ୍କୁ ଦେଖୁଛୁ, ଆଉ ବଡ ବଡ ନେତା କାହାକୁ ଦେଖୁନୁ।
ନାଇଁ, ସବୁ ବଡ ବଡ ନେତା ଯିବେ, କେହି ମନା କରିପାରିବେନି ଯିବା ପାଇଁ। କଂଗ୍ରେସ ଦଳର ସେ ବ୍ୟବସ୍ଥା ନାହିଁ।
ଯିବାକୁ ହେଲେ କିନ୍ତୁ ପଚାରିକି ଯିବାକୁ ପଡିବ ଜଣଙ୍କୁ।
ନାଇଁ, ବିଲକୁଲ, ସେ ପଚାରିକି ଯିବା ପାଇଁ ଅନ୍ୟ କାହାକୁ କହିପାରନ୍ତି, କିନ୍ତୁ ଆମମାନଙ୍କୁ ସେ ଆଗରୁ କହିଛନ୍ତି, ଭାଇ, ସମସ୍ତେ ଆମେ ଏକାଠି ହେଇକି ଲଢିବା ଏବଂ ସେ ନିର୍ବାଚନ ଆମେ ଜିତିବା। ଏବଂ ତାଙ୍କ କହିବା ଅନୁସାରେ ଏବଂ ଆମର ଯୋଉ ଅଲ ଇଣ୍ଡିଆ କଂଗ୍ରେସ କମିଟି ଯୋଉ କ୍ୟାମ୍ପେନ୍ କରିବା ପାଇଁ ଯୋଉ ଷ୍ଟାର କ୍ୟାମ୍ପେନ୍ ଲିଷ୍ଟ କରେ, ତାହେଲେ ସେ ଲିଷ୍ଟ ମଧ୍ୟ ବାହାରି ପଡିଛି ଏବଂ ସେଇ ଅନୁସାରେ ଆମକୁ ଯାଇକି ସେଠି ରହିକି କାମ କରିବାକୁ ପଡିବ।